ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡାଲ ପାଇଲି, ବହୁତ ଭଲ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଲି ସିଲଭର ନହେଲେ ଥର୍ଡ଼ ନହେଲେ ବ୍ରଞ୍ଜ ପଳେଇ ଆସିବ। ଫାର୍ଷ୍ଟ ଟାଇମ୍ ଆଇଲି, ଫାର୍ଷ୍ଟ ଆଇଲି, ଭଲ ଲାଗିଲା। ପାର୍ଟିସିପେଟ୍ ଝିଅମାନଙ୍କ ଭିତରେ ବହୁତ କରିଥିଲେ। ମୋର ୱେଟ୍ କ୍ୟାଟେଗୋରୀରେ 12ରୁ 15 ଜଣ କରିଥିଲେ। ତାହିଁରୁ ମୁଁ 55 kg ଉଠେଇଛି, ସେଇଟା ଫାର୍ଷ୍ଟ ଆସିଛି। ମୁଁ ଫାର୍ଷ୍ଟ thank you କରିବି ବାବା ମାମା ଆଉ ଭାଇ, ଦିଦି, ଜେଜେମା ସବୁ। ମୁଁ 2 to 3 years ଥିଲି, ବାବା କରିବା ଦେଖିଲା ବେଳେ, ତାଙ୍କୁ ୱେଟ୍ ଲଗେଇବାର, କାଢ଼ିବାର, ତାଙ୍କୁ ହେଲ୍ପ କରିବାର, ସେତେବେଳେ ତାପରେ ମୋତେ ଇଚ୍ଛା ହେଲା, ଇଣ୍ଟରେଷ୍ଟ ଆସିଲା, ସେତେବେଳଠୁ ମୁଁ ଷ୍ଟାର୍ଟ କଲି। 4 ବର୍ଷ।
4 ବର୍ଷ ପରେ ପ୍ରାକ୍ଟିସ୍ କରୁଛ?
ହଁ।
କେବେ ପାର୍ଟିସିପେଟ୍ କରିନଥିଲ?
ନା।
ଏଥର କେମିତି ମନକୁ ଆସିଲା ଯେ ପାର୍ଟିସିପେଟ୍ କରିବି ବୋଲି?
ସବୁବେଳେ ୟୁଥ୍ କ୍ୟାଟେଗୋରୀ ନଥିବ, ଏଥର ଆସିଥିଲା, ସେଥିପାଇଁ ମୁଁ ପାର୍ଟିସିପେଟ୍ ହେଇନେଲି। ଅଡ଼ିଏନ୍ସ ମାନଙ୍କୁ ଦେଖିଲି, ବହୁତ ନର୍ଭସ୍ ହେଲା। ଷ୍ଟେଜ୍ ଉପରକୁ ଗଲି, ସେତେବେଳେ ତ ବେଶୀ ଲାଗିଲା। ଫାର୍ଷ୍ଟ ଯେତେବେଳେ ଏଣ୍ଟ୍ରି କରିଥିଲି କିଛି ଲାଗିନଥିଲା। ତାଙ୍କ ଆଉ ସବୁକୁ ଦେଖିଲା ବେଳେ ଟିକେ ବେଶୀ ଡର ଲାଗିଲା। ଭାବିଲି କି ମୁଁ ଟେକି ପାରିବିନି। ଦେଖିଲା ଟେକିଲା ବେଳେ କି ଭଲ ଲାଗିଲା। ଲାଗିଲା କି ମୁଁ ଜିତିବିନି, ହାରିଯିବି, ଏମିତି ସେଭେନ୍ଥ ଏଇଟ୍ଥ ପଳେଇ ଆଇବି। ତାପରେ ତାଙ୍କ ଦେଖିଲା ପରେ ମୁଁ ଟେକିଲି, ସେତେବେଳେ ପାଇଗଲି। ଆଗକୁ ନ୍ୟାସନାଲ୍ ଯିବି, ଇଣ୍ଟରନ୍ୟାସନାଲ୍ ଏସିଆନ୍ ଗେମ୍ରେ ପାର୍ଟିସିପେଟ୍ କରିକି ଗୋଲ୍ଡ ମେଡାଲ ପାଇବି।